ଏବଂ ସମାଜରେ ଯେତେ ଆପଣ ଦେଖିବେ ସ୍କିମ୍ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଯେ ଗୋଟିଏ ଲୋକ ଭୋକରେ ନ ମରିବା ପାଇଁ 5 ଟଙ୍କା ଚାଉଳଠୁ ଆରମ୍ଭ କରି ଏବଂ ଶ୍ମଶାନ ପର୍ଯ୍ୟନ୍ତ ଯାହା ସ୍କିମ୍ ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ କେବଳ କଥା କୁହନ୍ତି। ଏହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାହେଇଛି ପ୍ରତି ଗାଁରେ ପିଇବା ପାଣି, ସ୍ୱାସ୍ଥ୍ୟ, ଗମନାଗମନ। ତେଣୁ ଇଏ 25 ବର୍ଷ ଇତିହାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଆପଣ ଦେଖି ତାଙ୍କୁ ସହାୟତା ଦିଆହେଇଛି।
ତେଣୁ ମୁଖ୍ୟ ଯେଉଁ ବିଧାୟକ କେତେ ସତ କଥା କହୁଛନ୍ତି ଏଇଥିରୁ ପ୍ରମାଣିତ।
ଏଇଥିରୁ ଆପଣ ଜାଣିପାରୁଥିବେ ଆମର ଯୋଉ ବିଧାୟକ ମହୋଦୟ କେତେ ସତ କହିଲେ, କେତେ ମିଛ କହିଲେ।
ନାଇଁ, ବିଧାୟକକୁ କୁହାଯାଇଛି, ବିଧାୟକ ବି ହଁ କରୁଛନ୍ତି, ଆସୁନାହାନ୍ତି, କିଛି କହୁନାହାନ୍ତି। ଆମ ସାହି କୌଣସି ନେତା ମନ୍ତ୍ରୀ ସେ ତାଙ୍କ ଏ ଭୋଟ ଇଲେକ୍ସନ ଏଠି ଆଇଲା, ଏବେ ବର୍ତ୍ତମାନ ଯାହା ଆସିବେ ଆଉ।
ରାମଚନ୍ଦ୍ର ପାତ୍ର, ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି। କିନ୍ତୁ ଯେଉଁ ଭାଷଣ ଦେଲେ ଆମର ବିଧାୟକ, ସେ କେତେ ସତ କଥା କହୁଛନ୍ତି। ଏଇଠି ତାଙ୍କ ଘର ପାଖରେ ଯେଉଁଠି ସର୍ବାଧିକ ଲୋକ, ଯେଉଁଠୁ 200 300 ସେ ବସ୍ତିରୁ ଆସିଥିଲେ, ସେଟା ହେଲା ସରଜଙ୍ଗ ସାହି। ଆପଣ ଦେଖିଛନ୍ତି କେବେ? ସେ ଲୋକ ଗୁଡ଼ା ତାଙ୍କର ରାସ୍ତା, ସେ ଯେଉଁ ସରଜଙ୍ଗ ସାହି ଗୋଟେ ପୋଖରୀ ହୁଡ଼ାରେ ରହୁଛନ୍ତି, ସେମାନେ ଘର କିଭଳି ପାଇବେ, ସେମାନେ ଗୋଟେ ସମ୍ମାନଜନକ ଭାବରେ କେମିତି ବଞ୍ଚିବେ? ତାଙ୍କ ପୋଖରୀର ପାଣିଟାକୁ ଦେଖିଛନ୍ତି, ଯେଉଁଟାକୁ ସେମାନେ ଗାଧଉଛନ୍ତି? ଇଏ ପିଇବା ପାଣିର ବ୍ୟବସ୍ଥା କ'ଣ ଅବସ୍ଥା ଦେଖିଛନ୍ତି? ସରକାର ସବୁ କରି ପକେଇଛନ୍ତି। ଆପଣ ଶୀତୁଳିଆ ସାହି 21 ନମ୍ବର ୱାର୍ଡ଼ରେ ଦେଖିଛନ୍ତି ରାସ୍ତା ନାହିଁ କି ପିଇବା ପାଣି, ଯାହା 2003-4 ବେଳକୁ ହେଇଥିଲା ସେତିକି। ଆପଣ କେଉଁ କଥା କହିବି? ଆପଣଙ୍କ ବନମାଳୀ ପ୍ରସାଦ କଥା କହିବି ନା ମହିଷାପାଟ କଥା କହିବି ନା 1 ନମ୍ବରରେ ଜୁଆଙ୍ଗ ସାହି କଥା କହିବି? କେଉଁ କଥା କହିବି? ଆପଣ ସର୍ବତ୍ର ଆପଣ ସେମିଳିଆ ହରିଜନ ସାହି, ଭଗବାନପୁର ଜୁଆଙ୍ଗ ସାହି, ଭଗବାନପୁର ଶବର ସାହି ଅବସ୍ଥା କ'ଣ? ଖାଲି କହିଦେଲେ ହେବ ଆଦିବାସୀ ହରିଜନ ଲୋକ ଟଙ୍କିକିଆ ଚାଉଳ, ଏଇଟା ତ କାହା ବାପାର ନୁହଁ, ଏଇଟା କେନ୍ଦ୍ର ସରକାର ଦେଉଛନ୍ତି। ଏଠି ତୁମେ ଗୋଟେ 44ରୁ 45 ଟଙ୍କା ଭାଟ ନେଉଛ, ପେଟ୍ରୋଲ ଲିଟର ଲୋକେ କିଣିଲେ 45 ଟଙ୍କା ଦେଇକି ଯାଉଛନ୍ତି, ସେଇ ପଇସାରେ ତୁମେ ବେପାର ଚଲେଇଛ। ତୁମେ କୋଭିଡ଼ ଟାଇମ୍ରେ କୋଟି କୋଟି ଟଙ୍କା ଆଣିଲ ତୁମେ କୋଭିଡ଼ ମ୍ୟାନେଜମେଣ୍ଟ କରିବା ପାଇଁ। ନବୀନ ବାବୁ ଯେଉଁମାନଙ୍କୁ କହିଦେଲେ ଯେ ଏମାନେ ସରପଞ୍ଚ ମାନେ କଲେକ୍ଟର, ସେମାନେ ଟଙ୍କା ଫେରେଇଲେ କି? କଲେକ୍ଟର କେବେ କେବେ ଆପଣମାନେ ଦେଖିଛନ୍ତି ଟିଭି, ଫ୍ରିଜ୍ ଠାରୁ ଆରମ୍ଭ କରି ଖଟ, ଟେବୁଲ ସବୁ ଧରି ପଳେଇଲେ? ହଁ, ଲଣ୍ଠନ ବାଲ୍ଟି କୁଆଡ଼େ ଗଲା? ଗୋଟେ ଲୋକ ପିଛା 800ରୁ 1000 ଟଙ୍କା ଲୋକ ଖାଇଛନ୍ତି। ଗୋଟେ ଲୋକ ପିଛା 40,000 ଟଙ୍କା ଖର୍ଚ୍ଚ ହେଇଛି। ଲୋକେ ଯେଉଁମାନେ ଯାଇଛନ୍ତି କୋଭିଡ଼ରେ ଆକ୍ରାନ୍ତ ହେଇକରି, ସେମାନେ ଗୋଟେ 40,000 ଟଙ୍କାର ସୁବିଧା ପାଇଛନ୍ତି ଓ 500 1000 ଟଙ୍କାର ମେଡ଼ିସିନ ଏବଂ ଖାଇବା ପାଇଛନ୍ତି ମାକ୍ସିମମ୍। ଏବଂ ସେଥିରେ ବି ଠିକ୍ ସେ ମ୍ୟାନେଜମେଣ୍ଟ ହେଲାନି। ଖାଲି ଖାଇଦେବେ ବୋଲି କେମିତି ଟଙ୍କା ଆସିଲା, ସେବା ମନୋବୃତ୍ତି ରହିଲା। ମେଡ଼ିକାଲରେ ଡାକ୍ତର ଅଛନ୍ତି? କହିଲେ 6ଟା 12ଟା ଆମେ ମେଡ଼ିକାଲ କଲେଜ କରିଛୁ, କେନ୍ଦ୍ର କରିବ କଲେଜ ନା ତମେ ଓଡ଼ିଶା ସରକାର କଲେଜ କରିବାର ତାଙ୍କର ଅଧିକାର ଅଛି। ଯେଉଁ ବିଧାୟକ କେତେ ସତ କଥା କହୁଛନ୍ତି, ଏଇଥିରୁ ପ୍ରମାଣିତ।
ମୁଁ ଶ୍ରୀ ପ୍ରତାପ କୁମାର ପଣ୍ଡା, ଓଡ଼ିଶା ପ୍ରଗତି ଢେଙ୍କାନାଳ ଜିଲ୍ଲା ସଭାପତି। ଆମର ନିକଟସ୍ଥ 26 ତାରିଖରେ ଯାଇଛି ନା ବିଜେଡ଼ିର 25ତମ ପ୍ରତିଷ୍ଠା ଦିବସ। ସେଇଦିନ କୋଭିଡ଼ଟା କଟକଣାଟା ନିୟମ କେମିତି ଭଙ୍ଗ କରାଗଲା? ହଜାର ହଜାର ସଂଖ୍ୟାରେ ଲୋକ ଗଦା ହେଇଗଲେ, ସେଠି କୋଭିଡ଼ କଟକଣା ନାହିଁ। ଲୋକ ସଭା ମଞ୍ଚ ଉପରେ ବିଧାୟକ ମହୋଦୟ କହିଲେ ଯେ ଆମ ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ମୁଖ୍ୟମନ୍ତ୍ରୀ କରିବେ ଆମ ସାଙ୍ଗରେ ଥିଲେ? ଏଇ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଡାଲି ଭାତ ଦେଖେଇକି, ଏ ତ କେନ୍ଦ୍ର ସରକାର ସାହାଯ୍ୟରେ ମିଳୁଛି ଗଲା। ଏଥିସହିତ ଲୋକ ଆବାସ ଘର ପାଉଛନ୍ତି ବିନା ପରମିସନରେ ବି। ଆବାସ ଘର ଲୋକ 2 ମହଲା 3 ମହଲା ବାଡ଼େଇଛନ୍ତି। ଡ୍ରେନ୍ ସଫା ନାହିଁ। ସ୍ୱାସ୍ଥ୍ୟ କାର୍ଡ଼ ଲୋକ ପାଉନାହାନ୍ତି ବି। ସ୍ୱାସ୍ଥ୍ୟ କାର୍ଡ଼ର ଯେଉଁ ପର୍ଟିକୁଲାର ଯେଉଁ ଜିନିଷ ଆସୁଛି ସ୍ୱାସ୍ଥ୍ୟ କାର୍ଡ଼ ଉପରେ ଲୋକ ପାଉଛନ୍ତି। ମୁଁ ମେଡ଼ିକାଲରେ ନେଇକି ଦେଖେଇବି କି କ'ଣ କରିବି, ତା ବି ଭୁଲ ରହୁଛି। ନାଇଁ, ସ୍ୱାସ୍ଥ୍ୟ କାର୍ଡ଼ ଆକ୍ଚୁଆଲି ଆମେ ବି, ମୁଁ ଗୋଟେ ରୋଗୀର ନେଇକିରି ଏବେ ଯାଇଥିଲି ଅସୀମ ହସ୍ପିଟାଲକୁ, ସେ ସ୍ୱାସ୍ଥ୍ୟ କାର୍ଡ଼ଟା ଆଲାଉ କଲେ ନାହିଁ। ତା ସହିତ ଡ୍ରେନେଜ୍, ଆପଣ 7 ନମ୍ବର ୱାର୍ଡ଼ ଚାଲନ୍ତୁ, 1 ନମ୍ବର ୱାର୍ଡ଼ ଚାଲନ୍ତୁ, 21 ନମ୍ବର ୱାର୍ଡ଼ ଚାଲନ୍ତୁ କିମ୍ବା ଦକ୍ଷିଣକାଳୀ ୱାର୍ଡ଼ରେ ଆମର ଯେଉଁ ଅଛି 11 ନମ୍ବର, 10 ନମ୍ବର ୱାର୍ଡ଼ରେ, ସେଠି ଲୋକ ଯେଉଁ ପ୍ରକାର ଅସୁବିଧା ଅବସ୍ଥାରେ ଚଳୁଛନ୍ତି, କୁଆଡ଼େ ଗଲା ସେ ସମୟର ବିଜେଡ଼ିର ସରକାରର କି ବିଧାୟକ ମହୋଦୟ ଆମର ଏଠି? ତା ସହିତ ଆମର ନିକଟସ୍ଥ ଏବେ କଙ୍କଡ଼ାହାଡ଼ ସଦର ବ୍ଲକ କଙ୍କଡ଼ାହାଡ଼ ପଞ୍ଚାୟତ ସାରିଅଁ ଗ୍ରାମରେ ମରୁଡ଼ି ଘୋଷଣା ବି ହେଇଛି। ନା ଲୋକ ଧାନ ମୁଠେ ବି ପାଇଲେନି, କିନ୍ତୁ ତା ବି ବର୍ତ୍ତମାନ ଏଗ୍ରିକଲଚର ଅଫିସର କହୁଛି ଆମେ ଜାଣିନୁ ଏ ବିଷୟରେ। ତାହେଲେ ଲୋକଙ୍କୁ ଭୁଆଁ ବୁଲା ଯାଉଛି କାହିଁକି? ଏଣୁ ଆପଣମାନେ ଦେଖନ୍ତୁ, ଆମର ବିଧାୟକ ମହୋଦୟ କେତେ ପ୍ରକାର ସତ୍ୟ କଥା କହୁଛନ୍ତି।
ମୋ ନାଁ ହେଉଛି ଉଦ୍ଧବ ନାୟକ, ଉଦ୍ଧବ କୁମାର ନାୟକ, ଢେଙ୍କାନାଳ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼। ଅସୁବିଧା କ'ଣ, ଏଇଟା ପ୍ରାୟ 25-30 ବର୍ଷ ହେଲାଣି ଆମର ଢେଙ୍କାନାଳ ଟାଉନ ଭିତରେ ଆମ ଘର। ହଁ, ଟାଉନ ଭିତରେ ଦେଖ ଏଇ ଅବସ୍ଥା, ପୋଖରୀ ଦେଖ, ପୋଖରୀ ଦେଖ କି ଅବସ୍ଥା ହେଇ ପଡ଼ିଛି। ଏଠି କିଛି ମାନେ ଖୋଳାଖୋଳି ହଉନାହିଁ କିମ୍ବା କୌଣସି ଗୋଟେ କାମ ବି ନାହିଁ। ଦେଖ କି ଅବସ୍ଥାରେ ଲୋକ ବି ଏଥିରେ ଗାଧଉଛନ୍ତି, ରୋଗ ହେଉଛି, ସବୁ ହେଉଛି। କୌଣସି କୋଉ ଏତେ ବର୍ଷ ହେଲା ଲୋକ ନାଇଁ, ଜମା ନାହିଁ। ଦେଖୁନାହାନ୍ତି ଅବସ୍ଥା, ଦେଖ ରାସ୍ତା ଦେଖ କେମିତି ରାସ୍ତା ଖରାପ, ଏ ପୋଖରୀ ବି ଖରାପ, ପାଣି ଲୋକ ଗାଧେଇ ବହୁତ ରୋଗରେ ବି ପଡୁଛନ୍ତି ଲୋକ। ନାଇଁ, ବିଧାୟକକୁ କୁହାଯାଇଛି, ବିଧାୟକ ବି ହଁ କରୁଛନ୍ତି, ଆସୁନାହାନ୍ତି, କିଛି କହୁନାହାନ୍ତି। ଆମ ସାହିକି କୌଣସି ନେତା ମନ୍ତ୍ରୀ ଆସୁନାହାନ୍ତି। ସେ ତାଙ୍କ ଏ ଭୋଟ ଇଲେକ୍ସନ ହେଇଛି ଆଇଲା, ଏବେ ବର୍ତ୍ତମାନ ଯାହା ଆସିବେ, ଆଉ ବର୍ତ୍ତମାନ କିଛି କାମ ନାହିଁ। ଦେଖୁନାହାନ୍ତି ଆପଣ ପୋଖରୀ କି ଅବସ୍ଥା।
ମୁଁ ପଙ୍କଜ କୁମାର ନାୟକ, ଆମ୍ ଆଦମୀ ପାର୍ଟି ଢେଙ୍କାନାଳ ଜିଲ୍ଲା ଆବାହକ। ମୁଁ ଆପଣମାନଙ୍କ ଜରିଆରେ ସୂଚାଇ ଦେବାକୁ ଚାହୁଁଛି ଯେ ଗତ 26 ତାରିଖ ଦିନ ଆମ ଶାସକ ଦଳ ବିଜେଡ଼ିର ଯେପରି ଭାବରେ ପ୍ରତିଷ୍ଠା ଦିବସ ପାଳନ କଲେ, ସେଥିରେ ବିଭିନ୍ନ ଲୋକ ବିଭିନ୍ନ ଭାଷଣ ଦେଲେ। ସତେ ଯେମିତି ଓଡ଼ିଶା ଢେଙ୍କାନାଳରୁ ଆଉ ଦରିଦ୍ର ହଟିଗଲା, ଚାଷୀମାନଙ୍କର ସୁବିଧା କରିଦେଲେ ଏବଂ ଗରିବ ଲୋକମାନଙ୍କର ଆବାସ ଯୋଜନାଠୁ ଆରମ୍ଭ କରି ପାନୀୟ ଜଳ ପର୍ଯ୍ୟନ୍ତ ସବୁଗୁଡ଼ା ଯେମିତି ସୁବିଧା କରିଦେଇଛନ୍ତି। ସେଦିନ ଆମର ବିଧାୟକ ମନ୍ତ୍ରୀ ମାନେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ରାଜସ୍ୱ ପାଣ୍ଠି, ଯେ ଲୋକମାନେ ଗରିବ ଲୋକମାନଙ୍କଠୁ ଆରମ୍ଭ କରି ଧନୀ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆମେ ଟ୍ୟାକ୍ସ ଦଉଛେ। ଏଇ ଟ୍ୟାକ୍ସ ପଇସାରୁ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରାଯାଉଛି। ଆଉ ସେଦିନ ଯୋଉ କହିଲେ, ଭାଷଣ ଦେଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି, ସେମାନେ କଣ ତାଙ୍କ ନିଜ ଦରମାରୁ ନା ନିଜ ପୈତୃକ ସମ୍ପତ୍ତିରୁ? କିନ୍ତୁ ଏସବୁ ଯୋଉ କହିଲେ, ସତେ ଯେମିତି ଲୋକମାନଙ୍କ ପାଇଁ ସବୁ କିଛି କରିଦେଇଛନ୍ତି। ଭାଷଣ ମାଧ୍ୟମରେ ସବୁ କିଛି କହିଗଲେ। ଆଉ ସତେ ଯେମିତି ଏତେ ଭିଡ଼ ହେଇଥିଲା, କରୋନା 26 ତାରିଖ ଆଉ ନଥିଲା। ଏବେ ଯୋଉ ଲୋକମାନେ ନିଜର ବାହାଘର କୁହନ୍ତୁ, ବ୍ରତଘର କୁହନ୍ତୁ କିମ୍ବା ମଲା ମୃତ୍ତିକାରେ ଲୋକମାନେ ଠିକ ଅଛି ଏକାଠି ହେବେନି, କିନ୍ତୁ ସେମାନେ ଯୋଉ ପରିକା ବିନା ମାସ୍କରେ ବୁଲିଲେ, ହଜାର ହଜାର ସଂଖ୍ୟାରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜାଗାରେ ଗଳିକନ୍ଦିରେ ଏକାଠି ହେଲେ, ସେମାନଙ୍କର ଦୃଶ୍ୟ ଦେଖିବା ନିହାତି ଦରକାର ଥିଲା ଏଇ ଯୋଉ ଆମ ମୁଖ୍ୟମନ୍ତ୍ରୀକୁ। ତାପରେ ଆପଣ ଦେଖନ୍ତୁ, କହୁଛନ୍ତି ଯେ ଶ୍ମଶାନ ପର୍ଯ୍ୟନ୍ତ ଆମେ ସବୁ କିଛି କରିଦେଇଛୁ। ସତେ ଯେମିତି ଲୋକମାନେ ସେ ଚାହୁଁଛନ୍ତି ଯେ ଲୋକମାନେ ତୁରନ୍ତ ଏଇ ଗରିବ ଲୋକଗୁଡା ଶ୍ମଶାନକୁ ଯାଆନ୍ତୁ। ଆଉ ପୁଣି କୁହନ୍ତି କଣ ନା 5 ଟଙ୍କା ମିଲ୍, ଟଙ୍କିକିଆ ଚାଉଳ। ମାନେ ଗରିବ ଲୋକମାନଙ୍କ ପ୍ରତି ଏହା ଗୋଟେ ହାସ୍ୟାସ୍ପଦ କଥା। ତାପରେ ସେମାନେ କହିଲେ ମେଗା ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଜରିଆରେ ଆମେ ସମସ୍ତଙ୍କୁ ପାଣି ଯୋଗାଇ ଦେଇଛୁ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି କେବଳ ନିଜର ଯୋଉ ନେତା ମନ୍ତ୍ରୀ ହୁଅନ୍ତୁ ବା ତାଙ୍କର କୁଜି ନେତା ହୁଅନ୍ତୁ, ସେମାନଙ୍କୁ ଠିକାଦାରୀ କରିବା ପାଇଁ ଏସବୁ କରାଯାଇଛି। ଗୋଟିଏ ମାସ ଚାଲିଲା ପରେ ଆଉ ତ ଚାଲେ ନାହିଁ। ଆପଣ ତାର ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ଆମର କଳାଙ୍ଗ ପଞ୍ଚାୟତରେ 3 ବର୍ଷ ହେଲା ପାଣି ଟାଙ୍କି ହେଇଛି, ପାଣି ଚାଲୁନି। ଘଟିପେରି ପଞ୍ଚାୟତ କୁହନ୍ତୁ, ସେଠି ପାଣି ଚାଲୁନି। ଲୋକମାନେ ହନ୍ତସନ୍ତ ହଉଛନ୍ତି। ଆଉ ଆପଣ ଦେଖନ୍ତୁ, ଏଇଠି ଗୋଟେ ସର୍ଜନ ସାହି, ଆମ ମ୍ୟୁନିସିପାଲିଟି ସର୍ଜନ ସାହି ଗୋଟେ ପୋଖରୀ ଅଛି 10 ନମ୍ବର ୱାର୍ଡରେ। ସେ ପୋଖରୀରେ ସେମିତି ସତେ ଯେମିତି ଗାଈ ଗୋରୁ ଘୁଷୁରୀ ଗାଧେଇଲା ବେଳେ, ମଇଁଷି ଗାଧେଇଲା ବେଳେ ସେ ଆଣ୍ଠୁଏ ପାଣିରେ ସେମାନେ ସେଇଠି ଗାଧଉଛନ୍ତି। ରାସ୍ତା ନାହିଁ ସେଠି, ପୋଖରୀଟି ଅସନା ହେଇକି ପଡ଼ିଛି। କୌଣସି ପ୍ରଶାସନିକ ଅଧିକାରୀ ସେମାନେ ଦେଖନ୍ତି ନାହିଁ। ତାପରେ ଆପଣ ଦେଖନ୍ତୁ, ଏଇ ଯୋଉ ନେତା ମନ୍ତ୍ରୀ କୁହନ୍ତି ଆମେ ଭତ୍ତା ଦଉଛୁ, ଏତେ ଦଉଛୁ, ସେ ଦଉଛୁ, 300 ଟଙ୍କାରେ ଆଜ୍ଞା ହଉଛି କଣ? ବହୁତ ପ୍ରୋଟେଷ୍ଟ କଲା ପରେ 500 ଟଙ୍କା କରିଛନ୍ତି। ଆଜି 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ହଉ ବା ବିଧବା ମହିଳାମାନଙ୍କ ପାଇଁ ହଉ ବା ଅନ୍ୟମାନଙ୍କ ପାଇଁ ହଉ, 500 ଟଙ୍କାରେ ମିଳୁଛି କଣ? ଏଇ ଯୋଉ ସମାଜ ଏବେ ଯୋଉ ସମାଜରେ ବଢି ଚାଲିଛି, ଦରଦାମ ବୃଦ୍ଧି ହୋଇ ଚାଲିଛି, ମିଳୁଛି କଣ? ତାପରେ ଏଇ ବିଧାୟକ ମାନେ, ମନ୍ତ୍ରୀମାନେ ତାଙ୍କ ନେତାମାନଙ୍କୁ, କୁଜି ନେତାମାନଙ୍କୁ କୁହନ୍ତି ଯେ ତମେ ବୁଲି ଆସ, ଆମେ ଯିବୁନି। ତେଣୁ ପ୍ରତ୍ୟେକ ବିଧାୟକଙ୍କର କର୍ତ୍ତବ୍ୟ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରେ ପହଞ୍ଚି ସେମାନଙ୍କର ସୁବିଧା ଅସୁବିଧା ନିହାତି ବୁଝିବା ଉଚିତ। ଆଉ ତାପରେ ଏବେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ଯେ ହଉଥିଲା, ଆମର ହିନ୍ଦୋଳ ବ୍ଲକର ଜଣେ ରାହାସ ସେଠୀ ବୋଲି ଆସିଥିଲେ। ତାଙ୍କର ଗୋଟେ ଅନ୍ଧୁଣୀ ଝିଅ ଅଛି ଶିବାନୀ, ତାର ଏପର୍ଯ୍ୟନ୍ତ କୌଣସି ଯୋଜନାରେ ସେ ସାମିଲ ହୋଇନି। ତାହେଲେ ଯଦି ସେମାନେ ହୋଇନାହାନ୍ତି, ଆମର ଯୋଉ ସରକାରୀ କଳ ଅଛି ସିଏ କଣ କରୁଛି ଏବଂ ଆମର ଯୋଉ ଜନପ୍ରତିନିଧି ମାନେ ଅଛନ୍ତି ସେମାନେ ବି କଣ କରୁଛନ୍ତି, ତାହା ନିହାତି ଦର୍ଶନୀୟ। ଆଉ ଆପଣ ଯାଆନ୍ତୁ, ଏଠି ଶୀତଳା ବସ୍ତି ଗୋଟେ ଅଛି, ସେମାନଙ୍କର ନାଳ ପାଣି ସିଝେଇକି ପିଇଲା ପରେ ପିଉଛନ୍ତି। ସେମାନଙ୍କର ଖାଦ୍ୟପାନୀୟ ନାହିଁ, ରାସ୍ତାଟିଏ ମଧ୍ୟ ନାହିଁ। ବହୁତ ୟା ଉପରେ କରାଯାଇଛି, ପ୍ରତିବାଦ କରାଯାଇଛି, ବିଭିନ୍ନ ଗଣମାଧ୍ୟମ ଦେଖେଇଛନ୍ତି ମଧ୍ୟ, କିନ୍ତୁ ଏପର୍ଯ୍ୟନ୍ତ କିଛି ହୋଇପାରିନି। ଏଥିରୁ ଆପଣ ଜାଣିପାରୁଥିବେ ଆମର ଯୋଉ ବିଧାୟକ ମହୋଦୟ କେତେ ସତ କହିଲେ, କେତେ ମିଛ କହିଲେ, ଆପଣମାନେ ବୁଝିପାରୁଥିବେ।